ଆପଣ ସେ ଫଳକୁ ଗ୍ରହଣ କରିବେନି?
ନା।
ଆଲୋ ମା, ଆଜ୍ଞା କହିଲେ ତୁମର ଭାଇ କୃଷ୍ଣ ବଡ ନଟକୁଟିଆ।
ଆଚ୍ଛା।
କାଳେ ବିଷ ଫଳ ପଠେଇଥିବେ। ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେ ନାହିଁ କହୁଛନ୍ତି।
ପ୍ରତିହାର।
ବା।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ କହିପାରିବ?
ତୁମର ଭାଇ କୃଷ୍ଣ ଶୁଣିବ? ଆଲୋ ମା।
ହଁ।
ଦିନେ ସମସ୍ତ ଗୋପିକା ମାନେ ଏକତ୍ରିତ ହୋଇ ସର ଲବଣୀ ଦହି ଦୁଧ ଧରି ଯେତେବେଳେ ମଥୁରାପୁରୀକୁ ବିକି ଯିବା ପାଇଁ ବାହାରିଲେ, ସମସ୍ତ ଗୋପିକା ମାନେ ପହଞ୍ଚିଲେ ଯମୁନା କୂଳରେ।
ହଁ ହଁ
ସେଦିନ କଣ ହେଇଛି ମା?
କଣ?
ଯମୁନାରେ ଦି କୂଳରେ ବହିକିରି ପାଣି ଚାଲୁଛି।
ଚାଲୁଛି।
ଗୋପିକା ମାନେ ଦେଖି ବିଚାର କଲେ, ଏ ସଙ୍ଗାତ, ଆଜି ମଥୁରାକୁ ଆମେ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି। ଏଇ ସମୟରେ ଭଗବାନ କୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଁ ହଁ
ହେଲେ ମା, କୃଷ୍ଣ ଗୋପିକା ମାନଙ୍କୁ ଯମୁନା ପାର କରୁଥିବା ସମୟରେ ଯମୁନାରେ ଗୋପିକା ମାନଙ୍କୁ ଯୋଉ ହଟହଟା କରିଥିଲେ ଲୋ ମା, ସେ କଥା ମୁଁ କହୁଛି, ଟିକେ ଶୁଣ। ଏ ମା, ହେଲେ ତମେ ହବ ଟିକେ ଗୋପାଙ୍ଗନା, ଆମର ଅଲିଆ ହବ ଟିକେ ନାଉରି।
ଏ ବୁଢା ନାଉରିଆ।
କୃଷ୍ଣ କେମିତି ଗୋପିକା ମାନଙ୍କୁ ଯମୁନାରେ ପାର କରିଥିଲେ, ଅଲିଆ ଏଠି ସେମିତି ତମକୁ ପାର କରିବ।
କରିପାରିବନି।
କୃଷ୍ଣ ଯେମିତି କରୁଥିଲା, ମୁଁ ତମେ ଦି ଜଣ ଯାକୁ ସେମିତି କରିବି।
ତୁ କରିବାର କାଣେ ପାପର ସାର୍।
ଏ କୃଷ୍ଣ କଲା ହଳିଆ କରିବି।
ତୁ
ତମକୁ ଏବେ କୃଷ୍ଣ କଲା ହଳିଆ କରିବି।
ହଉ, ଦେଖିବା।
କୃଷ୍ଣ ଯେମିତି କରୁଥିଲା, ଆମେ ବି ସେମିତି କରିବି।
ଆଉ ତୋ ନାପ କାଟବାଡି।
ମୋ ମାୟା ଧର ପରା, ମାୟାରେ ଏବେ ସବୁ ତିଆରି କରିଦେବି। ଆଙ୍କୁ କେମିତି କରିକି ଦେଖୁ।
ହଉ, ଦେଖିବା।
ଦେଖେ କରିବି।
ଅମ୍ବୁରୁହ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା କହିଲୁ ହେ ବର ଅଲେ ଚାଲି। ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଜଳ ପ୍ରବାହକୁ ଦେଖି ଅଲେ ଭାଳି ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ ହରି ହୁଲର। ଗୋପିକାମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହ୍ୟାଲୋ, କଣ ହେଲା ଲୋ, ଏଠି ବଇଛ?
ନାଉରୀ ଭାଇ, କଣ ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି?
କଣ ହେଲା?
ହଇଲ ବୋଲି କଣ ଡାକୁଛ?
ଆଉ କଣ କହିବି?
ହଇ କିଏ ବୋଲି ଡାକ।
କି ଇଏ ମୋ ମାଇପ କି ମୁଁ ଆକୁ ହଇ କିଏ ବୋଲି ଡାକିବି?
ଆଁ?
ଇଏ ମୋ ମାଇପ।
ତମ ସ୍ତ୍ରୀକୁ ହଇକେ ଡାକୁଛ?
ହୁଁ।
ହଁ।
ହଁ।
ହଉ, ନହେଲେ ମା ବୋଲି ଡାକ।
ମା ବୋଲି ଡାକିବି?
ହଁ।
ଆଉ ଆଙ୍କ ପିଲା କାଇଁ? ପିଲା, ଆଙ୍କ ପିଲା ନାଇଁ, ଆଙ୍କେ କି ମା?
ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଆଁ? କେମିତି କହୁଛୁ?
ହଁ।
ଭାଇ, ଏ ଝିଅ ମାନେ।
ହଁ।
କଣ ହେଲା, ଏଠି ବଇଛ?
ହେ ନାଉରୀ ମଉସା।
ଗୋପାଟି ମାତିଲୁ ଝିଅ ମଉସା ବୋଲି ବୋଲିଲୁ। ମୁଁ ବୁଢା ଡାକିଲେ ମତେ ମଉସା ବୋଲୁଛୁ?
ନାଇଁ, ତୁ ଗଜ ଭେଣ୍ଡିଆଟା।
ହଉ ଲୋ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧରମ ଭାଇ।
ଭାଇ। ହେ ନାଉରୀ ମଉସା।
କଣ ହେଲା?
ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
କଣ ହେଲା ବଇଛ?
ଦେଖୁଛ, ଯମୁନା ଦିକୂଳ ବହି ପାଣି ଚାଲିଛି।
ଅନ୍ଧୁରୀ ନଦୀରେ ପ୍ରବଳ।
ସେକାନିକି କରିବି।
ହଁ।
ହଁ।
ଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ।
ହଁ। ହଁ।
କାତ ବାଡି ଧରିବାକୁ ବଳ ପାଉନି, ହାତ ଥରୁଛି। ଗୋଟେ ଦଦରା ଭଙ୍ଗା ନାବଟେ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆଶା ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକଙ୍କୁ କହୁଛି ଆଉ।
ତମର ଭଙ୍ଗା ନାବ ପାଣି ଗଳୁଛି, ବୁଡିଯିବ।
ଦେଖୁନ, ମଝିରେ କଣ ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁଡା କାଢ, ମୁଁ ଚଲେଇ ଚଲେଇ ପଳେଇବି।
ଚାଲ କିଟା।
ତମେ ପାଣି କାଢୁଥିବ, ମୁଁ ଚଲଉଛି।
ନାଇଁ, ତୁ ଚାଲ।
ଆସ, ପାଣି କାଢିବା, ଆସ, ଆ ଆ କାଢିବା, ଆ ପାଣି କାଢିବା, ଆ।
ପାରି କରି ଦେବୀ ବାରି, ପାରି କରି ଦେବୀ ବାରି ବୋଲି ସେ ପାରି କି କରି ତରିରେ ବସାଇ ଦେଲେ ଧରି ଗାରକୁ। ଆହା, ମିଲନତେ ହସି ବାହୁଡ଼ିଲେ ଦେବ ଆସି, ବୋଲ ବୋଇଲେ ଭାସନ୍ତେ ବନ୍ଧା ରାଧାକୁ, ଏ କିରୀତି ବୋଲି ପଚାର, ଏ କିରୀତି ବୋଲି ପଚାର। କୌତୁକେ ଯେପରିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାଉରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ବସିଲା, ମତେ କଉଡ଼ି ଦିଅ।
କଣ?
ଡଙ୍ଗାରେ ବଇଲେ ମତେ ଦଉନ ଲୋ।
କଣ?
ପଇସା ଦଉନ।
ପଇସା? ହେ ନାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
ଏ ମୋରି ବାକି ଦଉନି, ମୁଁ ନଗଦ ରଖି।
ବଡ ଗରାଖିଟା ତ।
ହଁ, ମୁଁ ନଗଦ ରଖିଲୋ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଆଇଲା ବେଳୁ ମତେ ଦେଇପାରିବ? ବୁଢାଟା କିଛି ଚଲେଇ ପାରୁନୁ, କୋଉ ଭେଣ୍ଡା ପିଲା ଚଲଉଥିବ, ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି, ଆଉ ଚଲେଇ ପାରୁନି।
ଭଲ ହେଲା ରେ।
ଭେଣ୍ଡା ପିଲା ଚଲଉଥିବ ତାକୁ ଆଁ?
ଚଲଉଛି।
ନାଉରୀ ଭାଇ,
କିଏ ଚଲଉଥିବ ତାକୁ ଦେଇକି ଦିଅନ୍ତୁ।
ପିଲାଗୁଡ଼ା କହୁଛନ୍ତି ପରା, ତାଙ୍କ ପାଖରେ ପଇସା ନାହିଁ। ସେମାନେ ସରଳ ବଡ଼ି ଦହି ଦୁଧ ଧରିଛନ୍ତି, ମଥୁରାରେ ବିକିବେ, ଯାହା କଉଡ଼ି ଧରି ଆସିବେ, ତୁମର ନାଁର ଭଡା ଦେଇକିରି ଚାଲିଯିବେ।
ହଉ, ଏବେ ଯଦି ତମରି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ।
ହଁ।
ହଁ।
ଇଏ ଥାଉ ମୋ ପାଖରେ।
ଆମ ରାଧାକୁ ବନ୍ଧା ରଖିବ?
ତମେ ଡରୁଛ, ତାର କଣ ଖରାପ କରିଦେଇବି?
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ହଲୋ, ଏ ସଙ୍ଗାତ।
ଆଲା, ତୋର ହାତ ବଜେଇବିନି।
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ ଲୋ।
ତାର ହାତ ବଜେଇବିନି ଲୋ।
ଆମ ରାଧାକୁ ବନ୍ଧା ରଖିବ କହୁଛି।
ଆ।
ଚାଲ, ଆମେ ଅନ୍ୟ ନାମରେ ଯିବା, ଏ ବୁଢା ନାମରେ ଯିବାନି।
ଏଇ ଏଇ ଏ ସମସ୍ତେ ପଳଉଛନ୍ତି, ଲୋକ ଖରାପ ଭାବିବେ।
ଚାଲ।
ତୁ ଭଲଟା ବୋଲି ତୋ ବୁଦ୍ଧି ଭଲଟା ରେ।
କହିବେ ବୁଢା ଡଙ୍ଗାରେ ମାଇ ପିଲାର ବଇଥିଲେ, ବୁଢାଟା ମାଇ ପିଲାର କଣ କହିଦେଲା ଯେ ଓଲି ପଇଲା ବେଲେ ମୋ ପେଷ୍ଟ ଲୁଜ ହେଇଯିବ।
ସାଇଟିକାରେ ରେଞ୍ଚି ପକେଇକି।
ଆଲୋ ସଙ୍ଗାତ, ଏ ବୁଢା ନାଉରିଆ କଣ କାନ୍ଦୁଛି?
ମିଶାଣି। ସରେଇଲା।
କାନ୍ଦି କାନ୍ଦି ମାଗୁଛି, ହେଲେ ଦଉନ ଆଉ।
ସଙ୍ଗାତ।
କାନ୍ଦି କାନ୍ଦି ମାଗୁଛି, ହେଲେ ଦଉନ।
ନା, କାନ୍ଦ ନା।
କେତେବେଳେ ଟିକେ ସାହାଯ୍ୟ କରୁନ ହେଲେ।
ଏ ସଙ୍ଗାତ, ଏ।
ଯାରେ ତୋ କାମ ସିଆଡ଼େ କରୁ, ଇଆଡ଼େ ପଡାଉ।
ଏ ମା, ଏ ବୁଢା କଣ କାନ୍ଦୁଛି?
ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି, ମୋ ପିଲା କୁଟୁମ୍ବ ଭାସେଇବେ ତେଣୁକରି ବୁଢା କାନ୍ଦୁଛି।
ନ ବସନ୍ତୁ, ସେ ନାଳରେ। ଶୁଣି, ଏବେ ତ ଆମ ପାଖରେ ପଇସା ନାହିଁ, ଆଉ କଣ ଅଛି ବୁଢାକୁ ଆମେ ଦେବା?
ସଖା ତ କିଛି ନାହିଁ।
ଚାଲ ପଳେଇବା, ଚାଲ।
ହଲୋ, ଏଇ।
ଚାଲୁ ସିଆଡ଼େ।
ଏଇ।
କଣ ହେଇଥିଲ? ଚାଉଳ କାଢିଲ।
ହେଲୋ, ଏଇ, ଏବେ ଯଦି ତମେ ପଇସା ନାହିଁ, ମୁଁ ଆଜି ତମକୁ ବାକିରେ କରିଦେଇଛି ଲୋ। ତମେ ତ କୋଉଠି ସୁବିଧା ଦେଖି ତମେ ମତେ ଦେଇଦବ।
ହଇରେ ପାକୁଆ ଶୁକୁଟା ବୁଢା,
ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି, ଯୋଉଠି ସୁବିଧା ହବ ତମେ ମତେ ସେଇଠି ଦେଇଦବ।
ଗଡ ଲେନ୍ଧୁ ଗଡ ପାକୁଆ ଶୁକୁଟା ବୁଢା, ତୁ ସୁବିଧା ଖୋଜେ ନା, ଆମ ପାଖରେ ରଖିବୁନୁ।
ଦିଆନିଆ ଯୁଗ କାଣେ ନାହିଁ।
ବଡ ଗରଖିଟା ତ ତୁ।
ଆଲୋ ଆସୁନ ଲୋ,
ଦିଅନି ତୁ ଯାଉନୁ।
ଆସ ଆସ, ବସ ବସ।
ଯା, ବସ।
ବସ। ବସ ବଇଲେ କି ନା?
ହଁ, ବସ।
ଏ ବଇଲେ କି?
ହଁ ରେ।
ନଈ ମଝିକି ଚାଲ ଲୋ ଶଳା, ନଈ ମଝିକି ଗଲେ ମୁଁ ତମକୁ କଣ କରିବି?
ହଁ।
ମୋ ବୋପା ଘଇତା ରଖିବ ଦେଖିବା।
କିଛି କରିପାରିବୁନୁ।
ପାଣି ଭିତରକୁ ଗଲେ ମୋ କାମ ମୁଁ ଆରମ୍ଭ କରିଦେବି ନା।
ସଜରେ
ଚାଲ ଅନ୍ଧୁନି ନଦୀ ଚଢିଆ ନଦୀ କି।
ସଜରେ ବରେ ସୁବିଧା ଖୋଜିବି।
ଖଣ୍ଡ ଦୂରେ, ଖଣ୍ଡ ତଟ ଖଣ୍ଡ ଦୂରେ, କ୍ଷେପଣି ଚଲାଇ ଧୀରେ, ତରଣୀ ଯା ରେ ତରଣୀ ଦେଲେ ଭସାଇ। ଗଲା ଗଲା ବୋଲି କହି, ଗଲା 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 ବୋଲି କହି କୂଳକୁ ପଡ଼ିଲେ
ବୁଡ଼ିଗଲା, ବୁଡ଼ିଗଲା।
ବୁଡ଼ିଲୁ, ରକ୍ଷା କର, ବୁଡ଼ିଗଲୁ।
ଭୟ କରନ, ମୁଁ ଅଛି, ମୁଁ ଅଛି। ତମେ ଜଣ ଜଣକୁ କରିଦେବି, ତମେ ଭୟ କରନା, ତମେ ଜଣ ଜଣକୁ କରିବି।
ବୁଡ଼ିଲୁ, ରକ୍ଷା କର।
ତମେ ଡରନ, ଭୟ କରନ, ମୁଁ ଅଛି। ତମେ ଜଣ ଜଣକୁ କରିବି, ମାତ୍ର ସମସ୍ତେ ହେଲେ କରିପାରିବିନି, କିଏ କୋଉଠି ଧଦ ବୁଡ଼ିଯିବି।
ହଏ ଡାଉରି ଭାଇ, ତମର ନାବ କାତବାଡି ଭାସି ପଳେଇଲା, ଆଉ ତମେ କେମିତି ପାର କରିବ?
ଓ। କାଖ କରିକିରି କରିବି, କାଖ କରିକିରି କରିବି।
ଏ ନଦୀ ପାର ହଉଥିବ।
ହଁ।
ପାଞ୍ଚଟା ପୁରୁଷ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଭାରି କଷ୍ଟ।
ହୁଁ ହୁଁ କେତେବେଳେ କୋଉଠି ଧଦ ବୁଡ଼ିଯିବି।
କିପରି ପାର କରିବ?
କାଖ କରିକିରି କରିବି।
କୋଳ କଲା ପରି ତହୁଁ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁର ରଜ ମୁଖେ ଲଗାଇ। ଡାଉରି ଭାଇ, ଗୋପିକା ମାନଙ୍କୁ କିପରି ପାର କଲେ?
କିପରି?
କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ, କର ଦେ ହସ୍ତ ପଲ୍ଲବ ଯେ ପଦ୍ମ।
ହଁ।
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି ଉରଜ ଯେ ସ୍ତନକୁ ମୁଖ ଲଗାଇ।
ଏମିତି ଭିଡ଼ିକି ଧରିଦେବି। ଏମିତି ଲଗେଇଦେବି। ତାକୁ ସେମିତି କରି ବେଳା।
ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ନା କି?
କି କୃଷ୍ଣ କଲେ ଲୀଳା, ମୁଁ କଲେ କ୍ରୀଡ଼ା।
ଆରେ କୃଷ୍ଣ ହେଲେ ଲୀଳାମୟ।
ମୁଁ କ୍ରୀଡ଼ାମୟ।
ଆରେ ଭଗବାନ କୃଷ୍ଣ କରୁଥିଲେ ଲୀଳା।
ହଁ।
କିନ୍ତୁ କଳିଯୁଗରେ ଯଦି ମାନବ କରିବ ଲୀଳା, ନିଶ୍ଚୟ ଭଜିବ କ୍ରୀଡ଼ା।
ମତେ କିଳା ନୋଡ଼ା ନାହିଁ, ନୀଳା କରିବି।
ଆଲୋ ମା।
ହଁ।
ଯେତେବେଳେ କୃଷ୍ଣ ଭଗବାନ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି ଲୋ ସଙ୍ଗାତ।
ଆଚ୍ଛା। ମିତଣୀ।
ଆମକୁ ଯୋଉ ନାଉରୀ ବୁଢା ପାର କଲା, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ଆଚ୍ଛା।
କୃଷ୍ଣଙ୍କୁ ଦେଖି ଗୋପିକା ମାନେ କହିଲେ।
କଣ କହିଲେ?
କଣ କହିଲେ ଲୋ ମା?
କଣ?
ଏମା କେତେ ନଟ କୁଟ ଜାଣେ।
ସେ ମା।
ମାଲୋ କେତେ ନଟ କୁଟ ଜାଣେ।
ସେ।
ସେ କଳା କହ୍ନାଇ ଲୋ କେତେ ନଟ କୁଟ ଜାଣେ।
ସେ।
କଳା କହ୍ନାଇ ଲୋ କେତେ ନଟ କୁଟ ଜାଣେ। ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ ବାତେ ଅନାଇ ଗୋ କେତେ ନଟ କୁଟ ଜାଣେ।
ସେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଏମା ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ଶାନ୍ତ ହୁଅ ରାଧିକେ।
ଏମା ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ଶାନ୍ତ ହୁଅ ରାଧେ।
କାଚରା ବେଶରେ ଗଲେ ଗୋ, କାଚରା ବେଶରେ ଗଲେ। କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ।
ସେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଆଲୋ ମା, ଭଗବାନ କୃଷ୍ଣ କାଚରା ବେଶରେ ଯାଇ ରାଧାଙ୍କର ହସ୍ତରେ ଚୁଡ଼ି ପିନ୍ଧେଇ ଦେଇଥିଲେ ଲୋ ମା।
ବିନା ମୂଲ୍ୟରେ।
ଆଉ ଦିନେ କୃଷ୍ଣ କଣ ହୋଇଥିଲେ?
କଣ?
ଏ ମା।
ହଁ।
କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ଶାରୀ।
ଶାରୀ ନବ ଶାରୀ।
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ଶାରୀ।
ଶୁଆ ନବ ଶୁଆ ଶୁଆ।
ଶୁଆ ଶାରୀ ଆଣିଛ?
ଶୁଆ ଶାରୀ ରଣି କାଉ ପାରା ଚଟେଇ ତମକୁ ଚଟେଇ ଦେବି।
ଦରକାର ନାହିଁ।
ତମକୁ ଚଟେଇ ଦେବି।
ତୁ ଚଟେ।
ଚଟେଇ ଦେବି।
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ଶାରୀ।
ହଁ।
ରାଧାଙ୍କୁ ଦେଇ ଆସିଲେ ଗୋ, ରାଧାଙ୍କୁ ଦେଇ ଆସିଲେ ମିଳନ କହି ଗୋ କେତେ ନଟ କୁଟ ଜାଣେ।
ସେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ। ଆଲୋ ମା, ଭଗବାନ ଶ୍ରୀକୃଷ୍ଣ ଦିନେ ଶବରୀ ବେଶରେ ଯାଇ ରାଧାଙ୍କୁ ବିନା ମୂଲ୍ୟରେ ଶୁଆ ଶାରୀ ଦେଇ ଆସିଥିଲେ।
ହଁ। ଆଚ୍ଛା। ହଁ। ହଁ ହଁ।
ଆଉ ଦିନେ କୃଷ୍ଣ କଣ ହୋଇଥିଲେ?
କଣ?
କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନବ ଫୁଲ।
ଏ ମା, କୃଷ୍ଣ ଦିନେ କହିଲେ, ମାଲିଆଣୀ ଗୋ, ଫୁଲ ବିକି ଗଲେ ପୁଣି।
ଫୁଲ ନବ? ଫୁଲ, ଫୁଲ।
କି କି ଫୁଲ ଆଣିଛ?
ଅମାରି ଫୁଲ, ବୋଇତାଳୁ ଫୁଲ, ଚଲଣା ଫୁଲ, କଖାରୁ ଫୁଲ, ନାଉ ଫୁଲ। ଫୁଲ ଦେବି ନାଉ?
ନା।
ନାଉ ଫୁଲ।
କୃଷ୍ଣ ଦିନେ କହିଲେ, ମାଲିଆଣୀ ଗୋ, ଫୁଲ ବିକି ଗଲେ ପୁଣି। ରାଧା ଗଳେ ଫୁଲ ମାଳ ଗୋ, ରାଧା ଗଳେ ଫୁଲ ହାର ଦେଲେ ଲମ୍ବାଇ ଗୋ, କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। ଏ ମାଏ, ଭଗବାନ ଶ୍ରୀକୃଷ୍ଣ ଦିନେ ମାଲିଆଣୀ ବେଶରେ ଯାଇ ରାଧାଙ୍କର ଗଳାରେ ଫୁଲହାର ପିନ୍ଧେଇ ଦେଇଥିଲେ।
ହଁ। ଆଚ୍ଛା। ବିନା ମୂଲ୍ୟରେ?
ଏ ମା।
ହଁ।
ଆଉ ଦିନେ କୃଷ୍ଣ କଣ ହୋଇଥିଲେ?
କଣ?
ନାପିତୁଣି ବେଶେ ଗଲେ ଗୋ, ରାଧା ପାଦେ ଲେଖା ଦେଲେ।
ଆଚ୍ଛା ଆଚ୍ଛା।
ଏ ମା, କୃଷ୍ଣ ଭଣ୍ଡାରୁଣୀ ବେଶେ ଗଲେ ଗୋ, ରାଧା ପାଦେ ଲେଖା ଦେଲେ।
ହଁ।
କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ବୋଇଲେ ବାଇ ଗୋ, କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। ଶ୍ୟାମାମଣି।
ହଁ।
ଭଗବାନ ଶ୍ରୀକୃଷ୍ଣ ଦିନେ ଭଣ୍ଡାରୁଣୀ ବେଶରେ ଯାଇ ରାଧାଙ୍କର ପାଦରେ ଅଳତା ଲଗେଇ ଦେଇଥିଲେ।
ବିନା ମୂଲ୍ୟରେ?
ଆଉ ଶେଷରେ କଣ ହୋଇଥିଲେ?
କଣ?
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭକ୍ତି ଭିକ୍ଷାଂ ଦେହି।
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭିକ୍ଷାଂ ଦେହି।
ମାନ ଭିକ୍ଷା ମାଗି ନେଲେ ଗୋ, ମାନ ଭିକ୍ଷା ମାଗି ନେଲେ। ସତ କରାଇ ଗୋ, କେତେ ନଟ କୁଟ ଜାଣେ।
ସେ।
କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। ଏ ମା, ଏହିପରି ତୁମର ଭାଇ କୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ।
ହଁ।
ମାମୁ କୃଷ୍ଣ ପାଟ କାଟିଦେଲି।
ହଁ ଆଜ୍ଞା।
ପ୍ରତିହାର।
ମଣିମା।
ମୋ ଭାଇ ଶ୍ରୀକୃଷ୍ଣ।